ନେତାଙ୍କ ଗୁଣ୍ଡାରାଜ। ମନ୍ତ୍ରୀଙ୍କୁ ଗୁହାରି କରିବାରୁ ସାଧାରଣ ଜନତାଙ୍କୁ ପିଟିଲେ ନେତା। ଭୋଟ ମାଗିବା ବେଳେ ଲୋକେ ସମସ୍ୟା ଜଣାଇବାରୁ ଚିହିଁକି ଉଠିଛନ୍ତି ବିଜେଡି ନେତା। ନିର୍ବାଚନ ପାଖେଇ ଆସୁଥିବାରୁ ନେତା ମନ୍ତ୍ରୀ ହେଉଛନ୍ତି ଗାଁ ମୁହାଁ। ସେହି ସମୟକୁ ଅପେକ୍ଷା କରି ବସିଛନ୍ତି ସାଧାରଣ ଜନତା। ଭୋଟ ମାଗିବା କିମ୍ବା କୌଣସି ନିର୍ବାଚନୀ ସଭାରେ ଯୋଗ ଦେବାକୁ ଆସୁଥିବା ନେତାଙ୍କୁ ସମସ୍ୟା ଜଣାଇବା ସହ ଅଞ୍ଚଳ ପାଇଁ କ'ଣ କରିଛନ୍ତି କହି ପ୍ରଶ୍ନ କରୁଛନ୍ତି ଜନତା। କିନ୍ତୁ ଜନତାଙ୍କ ଅସୁବିଧା ଶୁଣିବା ବଦଳରେ ତାଙ୍କୁ ଆକ୍ରମଣ କରୁଛନ୍ତି ବିଜେଡି ନେତା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରଘୁବାରୀ ଅଞ୍ଚଳର ପାଲକାପଡ଼ା ଗ୍ରାମରେ। ଏହି ଗ୍ରାମର ଗ୍ରାମବାସୀ ପାଣି ପାଇଁ ପ୍ରତିବାଦ କରିଥିବାରୁ ଜଗନ୍ନାଥ ସାରକାଙ୍କ ବିଜେଡି କର୍ମୀମାନେ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିଥିଲେ। ଆଜି ଜଗନ୍ନାଥ ସାରକା ଉପାନ୍ତ ଅଞ୍ଚଳ କୁହାଯାଉଥିବା ରଘୁବାରୀ ଅଞ୍ଚଳର ପାଲକାପଡ଼ା ଗ୍ରାମକୁ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମକୁ ଯାଉଥିଲେ। ଦୀର୍ଘ ଦିନରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ସ୍ଥାନୀୟ ଲୋକେ ନିର୍ବାଚନ ପ୍ରଚାର ପାଇଁ ମନ୍ତ୍ରୀଙ୍କ ପାଦ ପଡ଼ିବା ପରେ ଲୋକେ ଆରମ୍ଭ କରିଥିଲେ ଗୁହାରି, କିନ୍ତୁ ବୁଝିଲେନି ମନ୍ତ୍ରୀଙ୍କ ସମର୍ଥକ, ଆରମ୍ଭ କରିଦେଲେ ଦାଦାଗିରି। ଆଇନ ମନ୍ତ୍ରୀଙ୍କ ସହଯୋଗୀ ତଥା ସ୍ଥାନୀୟ ଯୁବ ବିଜେଡି ନେତା ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଆମ୍ବଦଳା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.